ପୋଲିସ ପଞ୍ଝାରେ ଲୁଟେରା ଗ୍ୟାଙ୍ଗ। ଚୋରି, ଡକାୟତି, ଛିନତାଇ, ରାହାଜାନି କରୁଥିବା କୁଖ୍ୟାତ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ନୟାଗଡ଼ ପୋଲିସ। ଗତ ନଭେମ୍ବର ମାସ 15 ତାରିଖରେ ସଦର ଥାନା ଅନ୍ତର୍ଗତ 20 କାହାଣିଆ ଗ୍ରାମର ଦେବାଶିଷ ମହାପାତ୍ରଙ୍କ କାରକୁ ତାଙ୍କର ଜଣେ ବନ୍ଧୁ ସୁଧୀର ଗୌଡ଼ ମାଗି ନେଇଥିଲେ। ସେ ଏହି କାର ନେଇଯିବା ସମୟରେ ଅସୁରୀ ଢିପା ନିକଟରେ ଛଅ ଜଣ ବ୍ୟକ୍ତି ଆପାଚି ଓ ଏକ ସ୍କୁଟିରେ ଆସି ଅଟକାଇଥିଲେ। ପିସ୍ତଲ ଓ ଭୁଜାଲି ଦେଖାଇ 8000 ଟଙ୍କା, ମୋବାଇଲ ଓ କାର ଲୁଟି ନେଇଯାଇଥିଲେ। ଏହି ଘଟଣାରେ ଥାନାରେ ଅଭିଯୋଗ ପରେ ସକ୍ରିୟ ହୋଇଉଠିଥିଲା ପୋଲିସ। ଏହାଫଳରେ ସଦର ଥାନା ପୋଲିସ ଏକ ବଡ଼ ରାକେଟକୁ ଧରିବାରେ ସଫଳ ହୋଇଛି। ଡକାୟତମାନେ ଉକ୍ତ କାର ଏବଂ ସ୍କୁଟିକୁ ନେଇ ନଭେମ୍ବର 17 ତାରିଖ ଦିନ ଖଣ୍ଡପଡ଼ା ରାଜକିଆରୀ ନିକଟରେ ଥିବା ପେଟ୍ରୋଲ ପମ୍ପରେ ଆତଙ୍କ ରଚାଇ ଲୁଟପାଟ କରିଥିଲେ। ଦୁଇଟି ଘଟଣା ପରେ ତିନି ଜଣ ଅଭିଯୁକ୍ତ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ଅନ୍ୟ ଜଣେ ଅଭିଯୁକ୍ତ ରଣପୁର ପୋଲିସ ଦ୍ୱାରା ଗିରଫ ହୋଇଥିଲା। ସଦର ଥାନା ପୋଲିସ କାର ଚୋରି ଘଟଣାର ରହସ୍ୟ ଜାଣିବା ପରେ ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କୁ ଫତେଗଡ଼ ଥାନା ଚକ୍ରଧର ପ୍ରସାଦ ଗ୍ରାମର ଦିଲ୍ଲୀପ ପରିଡ଼ା, ଶରଣକୁଲ ଥାନା କୁଷ୍ପାଣ୍ଡେରୀ ଗାଁର ମାନସ ପ୍ରଧାନଙ୍କୁ ଗିରଫ କରିଛି। ଦୁଇ ଅଭିଯୁକ୍ତଙ୍କ ଠାରୁ କାର ଓ ସାତଟି ମୋବାଇଲ ଜବତ ହୋଇଛି। ଏଥିସହିତ ବହୁ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ନୟାଗଡ଼ରୁ ଜ୍ୟୋତି ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।